ଡେଲି ମ୍ୟାଥ୍ସ ର ଚୁଟ୍ କୁଲା ପ୍ରଶ୍ନରେ ଆଜି ଗୋଟେ ପ୍ରଶ୍ନଟେ ଆରଏସ୍ ଅଗ୍ରୱାଲ ବୁକ୍ ର ପରସେଣ୍ଟେଜ ଚାପ୍ଟର ଅଛି। ଆଉ ଏ କ୍ୱେଶ୍ଚନ ଟାକୁ x ନ ନେଇ କେମିତି କରିପାରିବା ଆସ ଦେଖ। The sum of two numbers is 28 by 25 of the first number. Second number ଟା first number କେତେ ପରସେଣ୍ଟ ହବ ପଚାରିଛି। ତ କହିଛି ଯେ sum ଟା 28 by 25 of the first number. ଯଦି ଫାର୍ଷ୍ଟ ନମ୍ବର ଟା ମୋର 25 ହେଲା, ମୋ ହିସାବରେ ଯଦି ଫାର୍ଷ୍ଟ ନମ୍ବର ଟା 25 ହବ, ତାହେଲେ ସମ୍ ଟା କେତେ ହେଇଯିବ? ସମ୍ ହେଇଯିବ 28, କାହିଁକି ନା 28 by 25 କହିଛି। ତାହେଲେ ସେକେଣ୍ଡ ନମ୍ବର ଟା ପିଲେ କେତେ ହେଇଯିବ? ନା ସେକେଣ୍ଡ ନମ୍ବର ହେଇଯିବ 3। ଯଦି ସେକେଣ୍ଡ ନମ୍ବର 3, ସେ କହିଛି ସେକେଣ୍ଡ ନମ୍ବର ଟା ଫାର୍ଷ୍ଟ ନମ୍ବର କେତେ ପରସେଣ୍ଟ, ତାହେଲେ 3ଟା 25 ର କେତେ ପରସେଣ୍ଟ? ତ 25 ଚୌକା 100, 3 ଚଉ 12, ତ ଆନ୍ସର ଆସିଯିବ ପିଲେ 12%। ଆଉ ଆରଏସ୍ ଅଗ୍ରୱାଲରେ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି ଆଉ ଏକ୍ସାମ ରେ ବାର ବାର ରିପିଟ ବି ହଉଛି। ଆଉ ତମମାନେ ଜାଣିନଥିବ ମେ ବି, ଆରଏସ୍ ଅଗ୍ରୱାଲ ର ଡେଲି ମ୍ୟାଥ୍ସ କହିକି ମୁଁ ଗୋଟେ ଆରଏସ୍ ଅଗ୍ରୱାଲ ସିରିଜ କାଲିଠୁ ଷ୍ଟାର୍ଟ କରିଛି, ଯାହାର ପ୍ରାଇସ୍ ମାତ୍ର ₹49 ଅଛି ପିଲେ। ତମମାନେ ମାସକୁ ₹49 ଦେଇକି ଡେଲି ବେସିସ ରେ ଆରଏସ୍ ଅଗ୍ରୱାଲ ସିରିଜ ର ବୁକ୍ ର କ୍ୱେଶ୍ଚନ କୁ ସର୍ଟ ଟ୍ରିକ୍ସ ରେ ୱିଥ କନସେପ୍ଟ ପ୍ରାକ୍ଟିସ କରିପାରିବ। ଅଭିନେଶ ପାଠଶାଳା ଆପ୍ଲିକେସନ ଡାଉନଲୋଡ କର ଏଣ୍ଡ ତା ଭିତରେ ଏଇ ଯୋଉ ସିରିଜ ଟା ଅଛି, ସେ ସିରିଜ କୁ ଏନରୋଲ କର ପିଲେ, and do share this session with your friends. Thank you for watching. Jai Jagannath.